ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଏଣ୍ଟସ୍ ଅଫ୍ ଭ୍ୟୁକୁ। ଏଇ କିଛି ଦିନ ତଳେ ଆପଣ ଶୁଣିଥିବେ ଯେ ପ୍ରଧାନମନ୍ତ୍ରୀ ଆତ୍ମନିର୍ଭରଶୀଳ ହେବା ପାଇଁ ଘୋଷଣା କରିଥିଲେ। ସେତେବେଳେ ଦୁଇଟି ଜିନିଷ ସାମ୍ନାକୁ ଆସିଲା। ଗୋଟେ ହେଲା ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍, ଆଉ ଗୋଟେ ହେଲା ବୟକଟ୍ ଚାଇନା। ପ୍ରଥମ ପଏଣ୍ଟ ଉପରେ ଆମେ ଏବେ ନଜର ଦେବା, ଫେସବୁକ୍ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍। ଲୋକମାନେ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଲେ କି "we want ଆତ୍ମନିର୍ଭରଶୀଳ"। ସେମାନେ ଭାବୁଛନ୍ତି କି ଆତ୍ମନିର୍ଭରଶୀଳ କୌଣସି ବସ୍ତୁ କିମ୍ବା ଜିନିଷ, ଯାହାକୁ ଆମକୁ ରାସନ କିମ୍ବା ଭତ୍ତା ଆକାରରେ ଦିଆଯିବ ଓ ଆମେ ତାହା ହେଇଯିବା। କିନ୍ତୁ ସତରେ କ'ଣ ଏହା ଆମକୁ ଦିଆଯାଇପାରିବ? ଏହା କୌଣସି ବସ୍ତୁ କିମ୍ବା ଜିନିଷ ନୁହେଁ, ଏହା ଗୋଟିଏ ସିଷ୍ଟମ, ଯାହାକି ଆମକୁ କ୍ରିଏଟ୍ କରିବାକୁ ପଡ଼ିବ। ଆତ୍ମନିର୍ଭରଶୀଳ ଅର୍ଥ ଏହା ନୁହେଁ ଯେ ଆମେ ବିଦେଶୀ ବସ୍ତୁ ଛାଡ଼ି ସ୍ୱଦେଶୀକୁ ଗ୍ରହଣ କରିବା। ଆମକୁ ବିଦେଶୀ ବସ୍ତୁ ବିରୁଦ୍ଧରେ ସ୍ୱଦେଶୀର ଏକ ପ୍ରାଚୀର ଠିଆ କରିବାକୁ ପଡ଼ିବ। ଆତ୍ମନିର୍ଭରଶୀଳ କିଛି ନୂଆ କଥା ନୁହେଁ। ଏହା ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷଙ୍କ ଅମଳରୁ ଏବେ ମୋଦିଙ୍କ ପର୍ଯ୍ୟନ୍ତ ଚାଲି ଆସିଲା। ପ୍ରତ୍ୟେକ ଭାରତୀୟ ଏହା କରିବା ଦରକାର। ଏହା ଆମକୁ ବିଦେଶୀ ବସ୍ତୁ ବିରୁଦ୍ଧରେ ଗୋଟିଏ ସ୍ୱଦେଶୀର ପ୍ରାଚୀର ଠିଆ କରିବାକୁ ପଡ଼ିବ। ଏହା ଗୋଟିଏ ସିଷ୍ଟମ। ଏହା ପ୍ରତ୍ୟେକ ଭାରତୀୟଙ୍କୁ ତିଆରି କରିବାକୁ ପଡ଼ିବ। ଆମ ଭାରତୀୟଙ୍କ ଭିତରେ ଯେଉଁ ଶକ୍ତି ଅଛି, ତାହାକୁ ଆମେ ଦେଖାଇବାକୁ ପଡ଼ିବ। ଆମେ ବ୍ୟବହାର କରୁଥିବା ପ୍ରତ୍ୟେକ ଜିନିଷରୁ 90% ଦୈନନ୍ଦିନ ବ୍ୟବହୃତ ଜିନିଷ ବିଦେଶୀ ଅଟେ। ଆମେ କ'ଣ ଗୋଟେ ଥରେ ଏସବୁକୁ ଛାଡ଼ିପାରିବା? ଉଦାହରଣ ସ୍ୱରୂପ, ଆପଣମାନେ ଯେତେବେଳେ ଗୋଟିଏ ଘର ଛାଡ଼ି ଅନ୍ୟ ଘରକୁ ସିଫ୍ଟ ହେବା ପାଇଁ ଚିନ୍ତା କରନ୍ତି, ସେତେବେଳେ ପ୍ରଥମେ ଆପଣ ନୂଆ ଘର ଖୋଜନ୍ତି ନା ପ୍ରଥମେ ପୁରୁଣା ଘରଟିକୁ ଛାଡ଼ନ୍ତି? ଆପଣ ଠିକ୍ ଯେମିତି ଗୋଟେ ନୂଆ ଘର ଖୋଜିଲା ପରେ ପୁରୁଣା ଘରକୁ ଛାଡ଼ନ୍ତି, ସେହିପରି ପ୍ରତ୍ୟେକ ବିଦେଶୀ ଜିନିଷର କିଛି ବିକଳ୍ପ ଖୋଜିଲେ ହିଁ ଆମେ ସେହି ଜିନିଷ ଗୁଡ଼ିକୁ ଛାଡ଼ିପାରିବା। ଦେଖିଥିବେ ଆପଣମାନେ, ଗାଁରେ ଯଦି କୌଣସି ଲୋକ ଆମେରିକା କିମ୍ବା ଇଂଲଣ୍ଡରେ ଚାକିରି କରୁଛି, ତାହେଲେ ସିଏ ସେ ଗାଁ ପାଇଁ ଆଦର୍ଶ ହୋଇଯାଏ। କିନ୍ତୁ ସିଏ ଯଦି ଦିଲ୍ଲୀ କିମ୍ବା ମୁମ୍ବାଇରେ ଯଦି ଚାକିରି କରୁଛି, ତାକୁ କହନ୍ତି, "ହଁ, ଇଏ ତ ଏହି ଦେଶରେ ହିଁ ଚାକିରି କରୁଛି, ସିଏ ବିଦେଶରେ ଚାକିରି କରୁଛି।" ଏଥିରୁ ଆପଣମାନେ ଜାଣିପାରୁଥିବେ ଯେ ନିଜ ଦେଶ ଭିତରେ କାମ କଲେ ତାହାର ପ୍ରାଧାନ୍ୟ କେତେ ଓ ବିଦେଶରେ ଚାକିରି କରୁଥିବା ଲୋକର ପ୍ରାଧାନ୍ୟ କେତେ। ଘରେ ବାପା ମା ମାନେ ମଧ୍ୟ ମାତୃଭାଷା ପ୍ରତି ମଧ୍ୟ ସତର୍କ ହୁଅନ୍ତି ନାହିଁ। ପିଲା ଯଦି ଓଡ଼ିଆରେ 30 ଆଣିଛି, ତାହେଲେ କିଛି କୁହନ୍ତି ନାହିଁ। କିନ୍ତୁ ଇଂଲିଶରେ ଯଦି 85 କିମ୍ବା 90 ନ ଆଣିଛି, ତାହେଲେ ତାକୁ ଗାଳି ମାଡ଼ ପଡ଼େ। ଆମର ମାତୃଭାଷାଠୁ ଆରମ୍ଭ କରି ଯାନବାହନ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷର ଆମକୁ ସ୍ୱଦେଶୀ ଅବଲମ୍ବନ କରିବାକୁ ପଡ଼ିବ। ଦ୍ୱିତୀୟଟି ହେଲା ବୟକଟ୍ ଚାଇନା। ବୟକଟ୍ ଚାଇନା ଅର୍ଥ ଚାଇନାର ଜିନିଷ ଗୁଡ଼ିକୁ ବ୍ୟାନ୍ କରିବା। କେବଳ ଆମେ ଚାଇନାର ଜିନିଷ ଗୁଡ଼ିକୁ ବ୍ୟାନ୍ କଲେ ହିଁ ଆମେ ଆତ୍ମନିର୍ଭରଶୀଳ ହୋଇପାରିବା? ଆମେ ବ୍ୟବହୃତ କରୁଥିବା ପ୍ରତ୍ୟେକ ଜିନିଷ ବିଦେଶୀ ଅଟେ। କେବଳ ଚାଇନାକୁ ହିଁ ବୟକଟ୍ କଲେ ଆମେ ଆତ୍ମନିର୍ଭରଶୀଳ ହୋଇପାରିବା ନାହିଁ। ପ୍ରତ୍ୟେକ ଆମେରିକା, କୋରିଆ, ଫ୍ରାନ୍ସ ସବୁ ଦେଶର ଜିନିଷ ଗୁଡ଼ିକୁ ଆମକୁ ବ୍ୟାନ୍ କରିବାକୁ ପଡ଼ିବ ଓ ତାହାର ବିକଳ୍ପ ଖୋଜି ବାହାର କରିବାକୁ ପଡ଼ିବ। ଆମେ ସବୁବେଳେ ଭାବୁଛେ ଯେ କୌଣସି ସୁପର ହିରୋ କିମ୍ବା କୌଣସି ପାୱାର ମ୍ୟାନ୍ ଆସି ଆମକୁ ସିଷ୍ଟମକୁ ଚେଞ୍ଜ କରିଦେବ ଓ ଆମକୁ ବି ପରିବର୍ତ୍ତନ କରିଦେବ। କିନ୍ତୁ ନୁହଁ, ଆମକୁ ହିଁ ଏହି ସିଷ୍ଟମକୁ ଚେଞ୍ଜ କରିବାକୁ ପଡ଼ିବ। ପ୍ରତ୍ୟେକ ଭାରତୀୟକୁ ସୁପର ହିରୋ କିମ୍ବା ପାୱାର ମ୍ୟାନ୍ ହେବାକୁ ପଡ଼ିବ ଆଉ ଏହି ସିଷ୍ଟମକୁ ବଦଳାଇ ରଖିବାକୁ ପଡ଼ିବ। ଆମକୁ ଆମ ମାତୃଭୂମି ପ୍ରତି ଥିବା ସ୍ନେହକୁ ଏବେ ହିଁ କରି ଦେଖାଇବାର ସମୟ ଆସିଛି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କେବଳ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଷ୍ଟାଟସ୍ ରଖିଦେଲେ ହେବ ନାହିଁ। ଏହା ଆମକୁ ହିଁ କରି ଦେଖାଇବାକୁ ପଡ଼ିବ ଆଉ ଏହି ସିଷ୍ଟମକୁ ଆମକୁ ହିଁ ତିଆରି କରିବାକୁ ପଡ଼ିବ। ଆମେ କ'ଣ ଚାହୁଁଛେ ତାହା ଇମ୍ପୋର୍ଟାଣ୍ଟ ନୁହଁ, ଆମେ କ'ଣ କରିପାରିବା ତାହା ଇମ୍ପୋର୍ଟାଣ୍ଟ। ସବୁବେଳେ ଆମେ "we want, we want" ହିଁ ରହିଗଲେ କେବେ ହିଁ କେବେ ଆମେ ଏହା କରି ଦେଖାଇବାକୁ ପଡ଼ିବ ଯେ we make what we make, ତାହା ହିଁ କରି ଦେଖାଇବାକୁ ପଡ଼ିବ। ଚାଲନ୍ତୁ, ଏହି ଆତ୍ମନିର୍ଭରଶୀଳ ଯୋଜନାକୁ ଆମେ ହିଁ ସାକାର କରି ଦେଖେଇବା। ଆପଣଙ୍କୁ ଯଦି ଆତ୍ମନିର୍ଭରଶୀଳ ଉପରେ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଯଦି ଆତ୍ମନିର୍ଭରଶୀଳ ଉପରେ ଆପଣଙ୍କ ପାଖରେ ଯଦି କିଛି ନୂଆ ଯୋଜନା ଅଛି କିମ୍ବା କିଛି ନୂଆ ଟପିକ୍ ଅଛି, ତାହେଲେ ଭିଡ଼ିଓଟି କମେଣ୍ଟ ବକ୍ସରେ ଜଣାନ୍ତୁ ଓ ଅନ୍ୟମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ ଓ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।